ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଦେଖିବା ଆମେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବା CEA and hostel subsidy କେଉଁମାନେ ପାଇବେ, କେଉଁ ସରକାରୀ କର୍ମଚାରୀମାନେ ପାଇବେ, କ'ଣ ଡିଟେଲ୍ସ ଗାଇଡ଼ଲାଇନ୍ ଅଛି, କେତେ ଟଙ୍କା କ୍ଲେମ୍ କରିପାରିବେ children education allowance and hostel subsidy ପାଇଁ, ଏକାଥରକେ ଦୁଇଟା children education allowance and hostel subsidy ଏକାବେଳକେ ନେଇପାରିବେ ନା ନାହିଁ, ତାର ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆମର ଯେଉଁ DA 50%କୁ ଯେଉଁ ଛୁଇଁଛି, ତା ପାଇଁ ମଧ୍ୟ ମୁଁ କହିଥିଲି ଆଗରୁ, children education allowance and hostel subsidy ମଧ୍ୟ ବଢ଼ିବ। ତେଣୁ କେତେ ପରସେଣ୍ଟ ବଢ଼ିବ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇଛି। ଏଇ ଚିଠିରେ ମଧ୍ୟ ଲେଖା ହେଇଛି, ଯଦି DA 50% ହେଇଯିବ ତାହେଲେ CEA and hostel subsidy କେତେ ପରସେଣ୍ଟ ବଢ଼ିବ, ସେଇଟା ଷ୍ଟାଣ୍ଡିଂ ଅର୍ଡର ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଦେଖନ୍ତୁ, ଏଠି ଏ ଚିଠିଟା ଯେଉଁ ହେଇଥିଲା ଆମର କେବେ ହେଇଥିଲା ଦେଖନ୍ତୁ, ଦେଖେଇ ଦେଉଛି କେବେ ହେଇଥିଲା। ଆମର ଏଇ ଚିଠିଟା ହେଇଥିଲା ୱିଥ୍ ଇଫେକ୍ଟ ଫ୍ରମ୍ 1 ଜୁଲାଇ 2017 as per seventh pay commission. Seventh pay commission ଯେଉଁ 2016ରେ ଲାଗୁ ହେଲା, ତାପରେ ପରେ ଏଇଟା ଡିକ୍ଲେୟାର ହେଇଥିଲା କ'ଣ, children education allowance and hostel subsidy। ପ୍ରତି କମିଶନ, ପେ କମିଶନରେ ଏଇଟା ରିଭିଜନ ହୁଏ। ତେଣୁ ଏବେ ଆଉ ରିଭିଜନ ହେବନି। ଯଦି ଏଇଟ୍ ପେ କମିଶନ ଆସିବ, ତାହେଲେ ଏଇଟ୍ ପେ କମିଶନ ଅନୁସାରେ ହିଁ ସେଇଟା ଏଇ ଯେଉଁ hostel subsidy and children education ଆଲାଉନ୍ସଟା ପୁଣି ରିଭିଜନ ହେବ, ରିଇମ୍ବର୍ସମେଣ୍ଟ ହେବ। ତେଣୁ ଦେଖିବା କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ଅଛି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଉପରେ। ତେଣୁ ଏଠି ପ୍ରଥମେ ଦେଖିବା କ'ଣ ନା the reimbursement of CEA and hostel subsidy can be claimed only for two eldest surviving children. ଅର୍ଥାତ୍ ଆପଣଙ୍କର ପ୍ରଥମ ଦୁଇଟି ସନ୍ତାନ ପର୍ଯ୍ୟନ୍ତ ଆପଣମାନେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସକୁ କ୍ଲେମ୍ କରିପାରିବେ। ହେଲା, ଯଦି ଦ୍ୱିତୀୟ ପିଲାଟି ଟୁଇନ୍ସ ହୁଏ, ଅର୍ଥାତ୍ ଦ୍ୱିତୀୟ ପିଲା ହେଲା ବେଳକୁ ଯଦି ଟୁଇନ୍ସ ହୁଏ ଆପଣମାନଙ୍କର, ତାହେଲେ ଆପଣମାନେ କ'ଣ କରିବେ? ଟୋଟାଲ ତିନିଟା ଚିଲଡ୍ରେନ୍ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ଅର୍ଥାତ୍ ପ୍ରଥମ ପିଲାଟି ଏବଂ ଟୁଇନ୍ସ ଦୁଇ ଜଣ ହେଲା, ଟୋଟାଲ ତିନି ଜଣଙ୍କ ପାଇଁ ଆପଣମାନେ CEA and hostel ସବସିଡିକୁ କ୍ଲେମ୍ କରିପାରିବେ। ହେଲା, ତାପରେ ଦେଖିବା ଆମର ଆଉ କ'ଣ ଅଛି ସେକେଣ୍ଡ ପଏଣ୍ଟରେ, ଦ ଆମାଉଣ୍ଟ ଫର୍ ରିଇମ୍ବର୍ସମେଣ୍ଟ। ଦେଖନ୍ତୁ, ଏଠି ଲେଖା ହେଇଛି amount for reimbursement of CEA। CEA ର ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଅଛି, ତାର କେତେ ଟଙ୍କା ପାଇବାର ଅଛି ନା ପର ମନ୍ଥ ହେଉଛି 2250 ଟଙ୍କା ପର ମନ୍ଥ। ହେଲା, ଏଇଟା DA ବଢ଼ିଛି 50%କୁ, ଏଇଟା କେତେ ଆମାଉଣ୍ଟରେ ବଢ଼ିବ ତଳକୁ ଲେଖା ହେଇଛି, ମୁଁ ଦେଖେଇଦେବି, ଦେଖିବେ ଆପଣମାନେ। ହେଲା, ତେବେ ପ୍ରଥମେ 2250 ଟଙ୍କା ରହିବ per child. This amount is fixed. ହେଲା, ଏଇଟା ହେଉଛି କ'ଣ? ଫିକ୍ସଡ ରହିବ ପ୍ରତି ଚିଲଡ୍ରେନଙ୍କ ପାଇଁ ପ୍ରତି ମାସରେ। ହେଲା, ତାପରେ ଦେଖିବା ଆମର କ'ଣ ଅଛି ନା ତା ପାଇଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାର କ'ଣ ଫର୍ମ ରହିଛି, ଫର୍ମ ପୂରଣ କରିବାକୁ ପଡ଼ିବ। ତା ଡିଟେଲ୍ସ ଫର୍ମ, ସାର୍ଟିଫିକେଟ୍ ମୁଁ ତଳକୁ ଦେଖେଇଦେବି, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ ଏଠି କ'ଣ ଅଛି ଆମର, the amount of ceiling hostel subsidy। ତ ହଷ୍ଟେଲ ସବସିଡିର ଆମାଉଣ୍ଟ କେତେ ହେଉଛି ଦେଖନ୍ତୁ, 6750 ଟଙ୍କା per month in order to claim reimbursement of hostel subsidy for an academic year। ହେଲା, ଅର୍ଥାତ୍ ଏଇ ଯେଉଁ ଆମର CEA children allowance ହଉ କିମ୍ବା ହଷ୍ଟେଲ ସବସିଡି ହଉ, ଏଇଟା ପ୍ରତି ମାସକୁ ଥରେ ମିଳିବ ନାହିଁ। ପ୍ରତି ମାସରେ ହିସାବ କରିଦେଇକି ଆପଣଙ୍କର ଯଦି ହଷ୍ଟେଲ ସବସିଡି ହେଲା 6750 ଟଙ୍କା ପର ମନ୍ଥ ହେଉଛି, ତାହେଲେ ଆପଣ ଗୋଟିଏ ଫାଇନାନ୍ସିଆଲ ଇୟର ପାଇଁ ମଗେଇ ପାରିବେ। ଅର୍ଥାତ୍ ଗୋଟେ ବର୍ଷ ଶେଷ ବେଳକୁ ଯାଇକି ଆପଣଙ୍କର କ'ଣ ହେବ? ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବା ହଷ୍ଟେଲ ସବସିଡି ମିଳିବ। ଅର୍ଥାତ୍ 12 ମାସର ଏକାଥରକେ ଆପଣମାନେ ପାଇବେ। ଇଣ୍ଟୁ 12, 6750 ଇଣ୍ଟୁ 12 କରିକି ଆପଣମାନଙ୍କର ଯେତିକି ଟଙ୍କା ହେବ, ସେଇ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏଇ ପଇସା ପାଇବେ। ତେଣୁ ହଷ୍ଟେଲ ସବସିଡି କିଏ କିଏ ପାଇବେ ନା ହଷ୍ଟେଲ ସବସିଡିର କ୍ରାଇଟେରିଆ ଅଛି, ଦେଖିଦେବା ଏଠି। ତେଣୁ ହଷ୍ଟେଲ ସବସିଡି ଯେଉଁ ଅଛି ଲେଖା ହେଇଯାଇଛି ଦେଖନ୍ତୁ, the reimbursement of CEA for, ହଁ, ଦିବ୍ୟାଙ୍ଗ ଚିଲଡ୍ରେନ୍ ମାନଙ୍କ ପାଇଁ ଅଲଗା ଅଛି। ଆପଣମାନେ ଯେଉଁ ଜେନେରାଲ ପିଲାଙ୍କ ପାଇଁ ଦେଖିଲେ 2250 ହେଉଛି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ। ହେଲା, ତାପରେ 4000 କେତେ ଥିଲା ଏଇଟା, 7000, 6750 ଟଙ୍କା, 6000, ସରି, 6750 ଟଙ୍କା ହେଉଛି କ'ଣ ଆମର ହଷ୍ଟେଲ ସବସିଡି ଆପଣମାନଙ୍କର ରହୁଥିଲା। ହେଲା, କିନ୍ତୁ ଦିବ୍ୟାଙ୍ଗ ଚିଲଡ୍ରେନ୍ ମାନଙ୍କ ପାଇଁ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ହେଇଯିବ କେତେ ନା 4500 ଟଙ୍କା ପର ମନ୍ଥ ହେଇଯିବ। ହେଲା, ଏବଂ ମୁଁ ତମମାନଙ୍କୁ କହିଥିଲି, ଆପଣମାନଙ୍କୁ କହିଥିଲି, କ'ଣ କହିଥିଲି ନା ଯଦି DA ବଢ଼ିବ ତ ଏଠି ଲେଖା ହେଇଛି ଦେଖନ୍ତୁ, the above rates Would be automatically raised by 25% every time the dearness allowance, ଅର୍ଥାତ୍ DA, on revised pay structure goes up to 50%. ଅର୍ଥାତ୍ ଯଦି DA ଟା ଆମର କେତେ ପରସେଣ୍ଟ ହବ ନା 50%କୁ ଛୁଇଁବ, ଯେତିକି ଥର ଛୁଇଁବ ସେତିକି ଥର ଆପଣଙ୍କର ହଷ୍ଟେଲ ସବସିଡି ହଉ କିମ୍ବା CEA ହଉ, ଚିଲଡ୍ରେନ୍ ଆଲାଉନ୍ସ ହଉ, ଦୁଇଟା ଯାକ କ'ଣ ହବ ନା 25%ରେ ଇନକ୍ରିଜ୍ କରିବ। ଅର୍ଥାତ୍ ଏଇ ଆମାଉଣ୍ଟଟା କେତେ ଥିଲା ଏଇଠି ଦେଖନ୍ତୁ ନା CEA ର ଆମାଉଣ୍ଟ ଥିଲା 2250 ଟଙ୍କା। ଏଇଟା କେତେ ପରସେଣ୍ଟ ଡେଭଲପ୍ କରିବ ନା 25%ଟା ଇନକ୍ରିଜ୍ କରିବ। ଅର୍ଥାତ୍ ଆମର ପ୍ଲସ୍, ସରି, ପ୍ଲସ୍ 25%, 2250 ହେଲା, ପ୍ଲସ୍ କେତେ ପରସେଣ୍ଟ ନା 25% ଆପଣମାନଙ୍କର ଇନକ୍ରିଜ୍ ହେବ, CEA ପାଇବେ। ଆଉ ହଷ୍ଟେଲ ସବସିଡି ରହିଲା 6750, ପ୍ଲସ୍ କେତେ ପରସେଣ୍ଟ ହେଇଯିବ ନା 25% CEA hostel subsidy ଆପଣମାନେ ପାଇବେ। ହେଲା, ଏତିକି ପାଇଲେ ଆପଣମାନେ। ଦିବ୍ୟାଙ୍ଗ ଚିଲଡ୍ରେନ୍ ମାନଙ୍କ ପାଇଁ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ସେମିତି ତାଙ୍କର ମଧ୍ୟ 25% ଇନକ୍ରିଜ୍ କରିବ। ତାପରେ ଦେଖିବା ଆମର କ'ଣ କ'ଣ ଅଛି। ଦେଖନ୍ତୁ, hostel subsidy and children education allowance can be claimed. ଅର୍ଥାତ୍ ଆପଣମାନେ ଏକାଥରକେ ହଷ୍ଟେଲ ସବସିଡି ଏବଂ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଏକାଥରକେ ନେଇପାରିବେ। ହେଲା, ଆପଣମାନେ ଏକାଥରକେ ଦୁଇଟା କ୍ଲେମ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର both spouse are government servant, ଆପଣଙ୍କର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯଦି କ'ଣ ହେଇଥିବେ ନା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ତାହେଲେ ଆପଣମାନେ କେବଳ ଜଣିଏ ଏଲିଜିବଲ୍ ହେବେ ଏ hostel subsidy and children education allowance ପାଇବା ପାଇଁ। ହେଲା, ଆପଣ ଜଣିଏ ଏଲିଜିବଲ୍ ହେବେ, ଦୁଇ ଜଣ ତ ପାଇପାରିବେନି। ତାପରେ ଦେଖିବା, the reimbursement children education allowance and hostel subsidy will be done just one in financial year after completion of financial year. ଅର୍ଥାତ୍ ଆପଣଙ୍କର ଫାଇନାନ୍ସିଆଲ ଇୟର ଯେଉଁ କେବେ ସରୁଛି ନା 2000 ଯଦି ମନେକର 23 କଥା କହିବା, 23 ଫେବୃଆରୀରେ ଆପଣଙ୍କର ଫାଇନାନ୍ସିଆଲ ଇୟର ଆରମ୍ଭ ହେଇକି 24 ଆମର ମାର୍ଚ୍ଚ ଯାଇ, ଫେବୃଆରୀ ଯାଇ ଚାଲୁଛି। ହେଲା, ତେଣୁ ସେଇ ଯାଏଁ ଆପଣମାନେ କ'ଣ କରିବେ? 23 ମାର୍ଚ୍ଚରୁ ଆରମ୍ଭ ହେଇକି 24 ଫେବୃଆରୀ ଯାଏଁ ଚାଲୁଛି, ମାନେ 24 ଫେବୃଆରୀ ଯାଏଁ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଇୟର ଚାଲୁଛି, 23-24 ଫାଇନାନ୍ସିଆଲ ଇୟର, ସେଇ 23-24 ପାଇଁ ଆପଣମାନଙ୍କର ଡ୍ର କରିବେ। ଅର୍ଥାତ୍ ଗୋଟିଏ ଫାଇନାନ୍ସିଆଲ ଇୟର ପାଇଁ ଆପଣମାନେ ଡ୍ର କରିପାରିବେ ଆଟ୍ ଏ ଟାଇମ୍। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, ହଷ୍ଟେଲ ସବସିଡି କିଏ କିଏ ପାଇବେ। Hostel subsidy in respect of child studying in residential education institution located at least 50 kilometer from the residence of the officer. ଅର୍ଥାତ୍ ଆପଣମାନେ ଯେଉଁଠି ରହୁଛନ୍ତି, ଆପଣମାନଙ୍କର ପିଲା ଆଟଲିଷ୍ଟ 50 କିଲୋମିଟର ଦୂରରେ ଯଦି ରହିକି ହଷ୍ଟେଲରେ ପାଠ ପଢ଼ୁଥିବ, ତାହେଲେ ଯାଇକି ଆପଣମାନେ ହଷ୍ଟେଲ ସବସିଡିକୁ କ୍ଲେମ୍ କରିପାରିବେ, ନଚେତ୍ କରିପାରିବେ ନାହିଁ। ତାପରେ ଦେଖିବା ଆମର ଆଉ କ'ଣ ଅଛି ହଷ୍ଟେଲ ସବସିଡି ଉପରେ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ, ସସ୍ପେଣ୍ଡ ହେଇଯାଆନ୍ତି କିମ୍ବା ଲିଭ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କର ପିଲା hostel subsidy, children education allowance ପାଇବେ। ଯଦି ମନେକର ଆପଣମାନଙ୍କର ଡେଥ୍ ହେଇଯାଏ, ଏଠି ଲେଖା ହେଇଛି ଅଫିସର ଯଦି ଡାଇ କରିବେ ବା ଡେଥ୍ ହେଇଯାଏ, ତାହେଲେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କର ଯେଉଁ ହଷ୍ଟେଲ ସବସିଡି ହଉ କି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ହଉ, ସେଇଟା ବନ୍ଦ ହେବ ନାହିଁ। ସେମାନେ କେଉଁ ଯାଏଁ ପାଇବେ? ଯେଉଁ ନିୟମ ଅଛି, 12th standard ଯାଏଁ ପାଇବେ। ଅର୍ଥାତ୍ ନର୍ସରୀଠୁ ଆରମ୍ଭ କରିକି 12th standard ଯାଏଁ ଏଇ ପାଇବେ ମିନିମମଟା। ଏବଂ ଯଦି ଆପଣମାନେ ବଞ୍ଚି ରହିଥାନ୍ତି, ତାହେଲେ ଆପଣଙ୍କର ହଷ୍ଟେଲ ସବସିଡି ଯେଉଁ ପିଲାଙ୍କର ହେବ, ସେଇଟା ଏଗେନ୍ ଆଉ 2 ଇୟର ଏକ୍ସଟେଣ୍ଡ କରିବ, degree course, diploma course, ITI course ପାଇଁ ଡେଭଲପ୍ କରିବ। ହେଲା, ତାପରେ ଦେଖିବା ଆଉ କ'ଣ ଅଛି ଡିଟେଲ୍ସ। ହଁ, ଅପର ଏଜ୍ ଲିମିଟଟା ଏଠି ଲେଖାଯାଇଛି। ଅପର ଏଜ୍ ଲିମିଟ୍ ରହୁଛି କେତେ ନା 22 ବର୍ଷ ଯାଏଁ ଆପଣମାନେ କ'ଣ କରିବେ ନା ଦିବ୍ୟାଙ୍ଗ ଚିଲଡ୍ରେନ୍ ମାନଙ୍କ ପାଇଁ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 22 ବର୍ଷ ଯାଏଁ ବା 22 ଇୟର୍ସ ପାଇଁ ଆପଣମାନେ କ୍ଲେମ୍ କରିପାରିବେ। କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ 20 ଇୟର୍ସ ଯାଏଁ ବା ଅର୍ଥାତ୍ 12th class pass କରିବା ଯାଏଁ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆଲାଉନ୍ସ ଅଛି ତାକୁ ଡ୍ର ବା କ୍ଲେମ୍ କରିପାରିବେ। ତାପରେ ଏଠି ଲେଖାଯାଇଛି ଦେଖନ୍ତୁ, 12th standard ପରେ ପ୍ରଥମେ ଲେଖା ହେଲା before class 1 to 12 standard for the initial 2 years of a diploma, degree, certificate, polytechnic, ITI, engineering college if the child pursues courses after 10th standard. ଯଦି ଦଶମ ପରେ ITI, engineering, diploma course କରୁଛନ୍ତି, ତାହେଲେ ପ୍ରଥମ 2 ବର୍ଷ ପାଇଁ ସେମାନଙ୍କୁ କ'ଣ ହବ ନା hostel subsidy, children education allowance ମିଳିବ। ହେଲା, ଏ ଡିଟେଲ୍ସ ରହିଲା ଏଠି। ତାପରେ ଆଉ କ'ଣ ଅଛି, କିଏ କିଏ ପାଇବେ ଏଠି ଦେଖିବା। ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିୟର କଟ୍। ହଁ, ପ୍ରଥମେ ଏଠି ଲେଖା ହେଇଛି ଦେଖନ୍ତୁ, CA is payable for children of all army officers including citizens of Nepal, Bhutan who are employees of government of India and whose children are studying in the native place. ହେଲା, ଏଥିରେ ଅଲ୍ ଆର୍ମି ଅଫିସର୍ସ ପାଇବେ, ଯେଉଁମାନେ ନେପାଳରେ କାମ କରୁଛନ୍ତି, ଯେଉଁ ନେପାଳ ବାଲା ବି ଆସିକି ଆର୍ମି କାମ କରୁଛନ୍ତି ଇଣ୍ଡିଆନ୍ ଆର୍ମିରେ, ସେମାନେ ବି ପାଇବେ। ଏବଂ ଏଇ ଯେଉଁ children education allowance and hostel subsidy କିଏ ପାଇବେ ନା all central government employee, all central government employee ମାନେ ପାଇବେ। ଅର୍ଥାତ୍ ଯେତିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସମସ୍ତେ ଅଛନ୍ତି, ସେମାନେ children education allowance and hostel subsidy ପାଇବେ। ତାଙ୍କ ପିଲାମାନଙ୍କ ପାଇଁ ଯେତିକି ରେଟ୍ ଅଛି, ସେଇ ଅନୁସାରେ ସେମାନେ ପାଇବେ। ହେଲା, ଯଦି ଡିଟେଲ୍ସ ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଦେଖନ୍ତୁ, ଏଠି ଫର୍ମ ଦେଖେଇ ଦେଉଛି। ଫର୍ମଟା ଏମିତି ଅଛି, ପରଫର୍ମା ଫିଲ୍ଅପ୍ ହେବ। ତାପରେ ଆଉ ଡିଟେଲ୍ସ ଦେଖନ୍ତୁ, ଏଠି ତାର ଅଣ୍ଡରଟେକିଂ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଅଛି, ତାକୁ ଦେବାକୁ ପଡ଼ିବ। ତାପରେ ଆଉ ଦେଖନ୍ତୁ କ'ଣ ଅଛି ଏଠି, ପରଫର୍ମା କ୍ଲେମିଂ ହଷ୍ଟେଲ ସବସିଡି ମଧ୍ୟ କ୍ଲେମ୍ କେମିତି କରିବେ, ତା ଡିଟେଲ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏସବୁ ଦେଲା ପରେ ଆପଣଙ୍କର ଯାଇକି ହଷ୍ଟେଲ ସବସିଡି ଏସବୁ ଆପଣଙ୍କ ଡିଟେଲ୍ସ ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।